ବ୍ରାଉନ ସୁଗାର ରାକେଟର ମୁଖ୍ୟ ଝିଲି ସାହୁ ଗିରଫ। ଆଜି ନାଲକୋ ଥାନା ବଳରାମ ପ୍ରସାଦ ଗାଁରେ ଏକ ଭଡ଼ା ଘରୁ ବ୍ରାଉନ ସୁଗର ରାକେଟର କିଙ୍ଗ ପିନ୍ ଝିଲି ସାହୁକୁ ପୋଲିସ ଗିରଫ କରିଛି। ଅନୁଗୁଳ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଟିମ୍ ନାଲକୋ ଥାନାର ସହାୟତାରେ ଝିଲି ସାହୁକୁ ଗିରଫ କରିଥିଲେ। ଅନୁଗୁଳ ଜିଲ୍ଲାର ଅନେକ ଅଞ୍ଚଳକୁ ଝିଲି ବ୍ରାଉନ ସୁଗାର ପଠାଇ ନିଜ ରାକେଟକୁ ଅନାୟସରେ ଚଳାଇ ଆସୁଥିଲା। ଗତ ମାର୍ଚ୍ଚ 27 ତାରିଖରେ ଅନୁଗୁଳ ଟାଉନର ପୋଲିସ ଗୀତା ଗ୍ରାମରେ ଚଢ଼ାଉ କରି 6 ଗ୍ରାମର ବ୍ରାଉନ ସୁଗାରକୁ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଥିଲା। ସୂଚନା ଯେ, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅନୁଗୁଳ ଟାଉନ ଥାନାର ପୋଲିସ ଏକ ଦଳ ସହରର ଗୀତା ଗ୍ରାମର ଜିତେନ୍ଦ୍ର ଧରଙ୍କ ଭଡ଼ା ଘର ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ପୋଲିସ ଦେଖିବାକୁ ପାଇଥିଲା ଯେ ଏକ କୋଠରୀ ଭିତରେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଗଡ଼ିଢିପ ସାହିର ସୌମ୍ୟ ରଞ୍ଜନ ପ୍ରଧାନ, ଗୋପାଳ ପ୍ରସାଦ ଥାନା ଅନ୍ତର୍ଗତ ଭାଲୁଗାଡ଼ିଆ ଗାଁର ଦୁଷ୍ମନ୍ତ ନାୟକ, ମନୋଜ ନାୟକ ଓ ଟାଉନ ଥାନା ଅନ୍ତର୍ଗତ ତୁରଙ୍ଗ ଗାଁର ସାନୁ ବେହେରା ସିଗାରେଟରେ ବ୍ରାଉନ ସୁଗାର ଟାଣୁଛନ୍ତି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅନୁଗୁଳର ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ସିଂଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଯାଞ୍ଚ କରାଯାଇ 6.050 ଗ୍ରାମର ବ୍ରାଉନ ସୁଗାର ଓ ଚାରୋଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍, ସିଗାରେଟ, ଆଲୁମିନିୟମ ଫଏଲ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିଲା। ଏହି ଅଭିଯୁକ୍ତମାନେ ପ୍ରକାଶ କରିଥିଲେ ଯେ ସେମାନେ ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗେ ଗାଁର ଝିଲି ସାହୁଠାରୁ ବ୍ରାଉନ ସୁଗାର କିଣୁଛନ୍ତି। ଏ ଖବର ପାଇବା ପରେ ସେହି ଦିନଠାରୁ ଝିଲି ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲା। କିନ୍ତୁ ଆଜି ଅନୁଗୁଳ ପୋଲିସ ଏବଂ ନାଲକୋ ପୋଲିସ ଚଢ଼ାଉ କରି ଗିରଫ କରିଛନ୍ତି।